ଖଡ଼ିଛୁଆଁରେ ଜ୍ଞାନର ଦୀପ୍ତି, ଅକ୍ଷରେ ଅକ୍ଷରେ ଅସ୍ମିତା, ଶିଶୁ ବାଟିକାର ଶକ୍ତ ମୂଳଦୁଆ, ଗଢ଼ିବ ସମୃଦ୍ଧ ଓଡ଼ିଶା। ଓଡ଼ିଆ ପକ୍ଷ 2026। ଶିକ୍ଷା ଆରମ୍ଭର ପ୍ରଥମ ପାହାଚ ହେଉଛି ଖଡ଼ି ଛୁଆଁ। ଓଡ଼ିଶାରେ ଘରେ ଘରେ ପ୍ରଚଳିତ ଏହା ଏକ ବିଧି ତଥା ପରମ୍ପରା। ଶିଶୁମାନେ ବୋଧ ପାଇବା ପରେ ଏହି ଦିନରୁ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରି ଖଡ଼ି ଧରି ଲେଖିବା ବା ବିଦ୍ୟା ଆରମ୍ଭ କରିଥାନ୍ତି। ଓଡ଼ିଶାର ଏହି ଅନନ୍ୟ ପରମ୍ପରାକୁ ସମୃଦ୍ଧ କରିବା ପାଇଁ ସାରା ରାଜ୍ୟରେ ପାଳନ ହେଉଛି ଖଡ଼ିଛୁଆଁ ଦିବସ। ରାଜ୍ୟବ୍ୟାପୀ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଚତୁର୍ଥ ଦିବସରେ ଆୟୋଜିତ ହେଉଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ। ଶିକ୍ଷାର ପବିତ୍ର ଅନୁଷ୍ଠାନରେ ପାଦ ଥାପିବାକୁ ଯାଉଥିବା ସମସ୍ତ କୁନି ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଖଡ଼ି ଛୁଆଇଁ ବିଦ୍ୟାଳୟକୁ ପ୍ରବେଶ ବାଟ ଫିଟାଇଛନ୍ତି। ଆମର ନୂତନ ପିଢ଼ି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଆଧାର କରି ସଫଳତାର ଶୀର୍ଷ ସ୍ପର୍ଶ କରନ୍ତୁ ଏବଂ ଗୁଣାତ୍ମକ ଶିକ୍ଷାଦାନକୁ ପ୍ରାଧାନ୍ୟ ଦେଇ ଏକ ଶିକ୍ଷିତ ଓ ସଶକ୍ତ ଓଡ଼ିଶା ଗଠନରେ ସହଭାଗୀ ହେବାରେ ସହାୟ ହୁଅନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିପ୍ରାୟ ରଖିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।